କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଜୋଡ଼ାବନ୍ଧଠାରେ ସମାଜସେବୀ ଦୁର୍ଲଭ ମାହାରଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ସ୍ୱେଚ୍ଛାସେବୀ ଓ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ସଙ୍କଟ ସମୟରେ ସମସ୍ତେ କରୋନା ଭଳି ମହାମାରୀରୁ ରକ୍ଷା ପାଇବା ପାଇଁ ଗ୍ରାମ ତଥା ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ଓ ବାରମ୍ବାର ଭଲ ଭାବରେ ହାତ ଧୋଇବା ଭଳି ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ହାତକୁ ନେବା ସଙ୍ଗେ ସଙ୍ଗେ 500ରୁ ଉର୍ଦ୍ଧ୍ୱ ମାସ୍କ ବାଣ୍ଟିଛନ୍ତି ଏବଂ ଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ କରି ସାନିଟାଇଜେସନ୍ କରାଯାଇଥିବା ବେଳେ ସମସ୍ତେ କିଛି କିଛି ଅର୍ଥ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,100 ଟଙ୍କା ପ୍ରଦାନ କରିଥିବା ସୂଚନା ଦେଇଛନ୍ତି। ଗ୍ରାମରେ ଏପରି କାର୍ଯ୍ୟକୁ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ସାଧାରଣ ଲୋକ ପ୍ରଶଂସା କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଡୋଳାମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣଙ୍କ ନାଁ କାଣା?
ମୋର୍ ନାଁ ହଉଛେ ପୂର୍ଣ୍ଣମୀ ଭୋଇ, ଅଙ୍ଗନବାଡ଼ି କର୍ମୀ, ଯୋଡ଼ାବନ୍ଧ।
ଯୋଡ଼ାବନ୍ଧ। ଆଚ୍ଛା, ଆପଣ ଏଇ ଯେନ୍ ଲକଡାଉନ୍ ସମୟରେ, ବିଶେଷ କରି ଲକଡାଉନ୍ ଅଛେ, ସମସ୍ତେ ଘରେ ଘରେ ରହୁଛନ୍, ଆପଣଙ୍କର ପ୍ରସୂତି ମା, କିଶୋରୀ ବାଳିକା, ଏଇ ଛୁଆମାନଙ୍କର ଉପରେ କାଣା କାଣା ପଦକ୍ଷେପ ଆପଣ ନେଇଛନ୍ ଗାଁରେ?
ଏମାନକେ ସବକେ କୁହାହେଇଛେ, ଆରୁ ଯେତ୍କି ଆମେ ରାନ୍ଧି କରି ଦଉଥିଲୁ ସେଟା ସବୁ ଶୁଖା ଦିଆ ହଉଛେ, ସେମାନଙ୍କର ଘରକେ ନେଇ ଦଉଛୁ। ଆରୁ ସପ୍ତାହକେ 5ଟା ଅଣ୍ଡା, ଆରୁ ମାସେ କରି ଚାଉଲ 2 କେଜି, ଗୋଟେ ପିଲାକେ 80 ଗ୍ରାମ ଚାଉଲ ହିସାବେ ଖୋଜୁଛୁ। ହେଲେ ଆମର ରବିବାରକେ ଛାଡ଼ିଦେଲୁ, ସେ ହିସାବେ ଦିଆ ହଉଛେ। ପ୍ରତି ଘରେ ହେଲ୍ପର କରି ଅଣ୍ଡା ଆରୁ ଯେତ୍କି ଚାଉଲ ସେ ଘରେ ଘରେ ବଣ୍ଟା ହଉଛେ।
ଆପଣ ଅଙ୍ଗନବାଡ଼ି ୱାର୍କର ହିସାବରେ ଏଇ ଗାଁକେ ବର୍ତ୍ତମାନ କରୋନା ସ୍ଥିତିର ମୁକାବିଲା କାଜେ କାଣା ସନ୍ଦେଶ ଦେବେ?
ସେମାନକେ କୁହାହଉଛେ ବାରମ୍ବାର ହାତ ଧୋ, ଆରୁ 1 ମିଟର ଦୂରତାନେ ରହ, ଆରୁ ଯେତେ ବାହାରିଆ ଗାଁନୁ ଆଲା ଲୋକ ସବୁ ହାତ ଧୋଉଛନ୍। ଏନେ ଆମର ବଡ଼ ଭାଇ ଦୁର୍ଲଭ ମାହାର ସେ ସବୁ ସୁଯୋଗ କରୁଛନ୍। ଆର୍ ଆମେ ବି ସବୁ ଘର ଘର ବୁଲି ବୁଲି ସର୍ଭେ କନୁ, ସବକେ ଫେର୍ କହୁଛୁଁ ପରିଷ୍କାର ପରିଚ୍ଛନ୍ନ, ସାବୁନେ ସବୁବେଲେ ହାତ ଧୋ ବୋଲିକରି କହୁଛୁ।
ଗାଁର କେନ୍ ବ୍ୟକ୍ତି ବିଶେଷ ଅନୁଷ୍ଠାନ ଜରିଆରେ ଆପଣଙ୍କର ମାସ୍କ ବଣ୍ଟନ କରାହେଇছে ବୋଲଛନ୍? କେତେ ଜଣ ଲୋକକେ ମାସ୍କ ବଣ୍ଟନ କରବାର ଆପଣ ଜାଣିଛନ୍?
200।
ଠିକ୍ ଅଛି, ଚલો।
ଠିକ୍ ଅଛି, ଠିକ୍ ଅଛି।